ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ଶନିଙ୍କର ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ କୁମ୍ଭ ରାଶିଙ୍କ ଉପରେ ଯେଉଁ ଚାଲିଛି। କୁମ୍ଭ ରାଶି ଉପରେ ଯେଉଁ ତୃତୀୟ ପର୍ଯ୍ୟାୟ ଚାଲିଛି, ଏଇଟା ଶେଷ ପିରିୟଡ଼ ଏବଂ ଏହାପରେ ତାଙ୍କର ସାଢ଼େ ସାତି ସରିଯିବ। କୁମ୍ଭ ରାଶିରେ ଶନି ସାଢ଼େ ସାତି ସମ୍ପୂର୍ଣ୍ଣ ବିଶ୍ଳେଷଣ। ଶନି ସାଢ଼େ ସାତି କୁମ୍ଭ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କାଳ, କାହିଁକିନା ଏହାର ଶେଷ ସମୟ 7.5 ବର୍ଷ ଏହା ଥାଏ, 2.5 ବର୍ଷ, 2.5 ବର୍ଷ, 2.5 ବର୍ଷ କରିକି ତିନି ଥର। ଏବଂ କୁମ୍ଭ ରାଶି ସାଢ଼େ ସାତିର ପର୍ଯ୍ୟାୟ ଥିଲା, ପ୍ରଥମ ପର୍ଯ୍ୟାୟ ଦ୍ୱାଦଶ ଭାବରେ ଶନି ଥିଲାବେଳେ 24 ଜାନୁଆରୀ 2020ରୁ 17 ଜାନୁଆରୀ 2023। ଏହି ସମୟରେ ଶନି ଧନୁରୁ ମକର ରାଶିକୁ ପ୍ରବେଶ କରିଥିଲେ। ଏ ସମୟରେ କ'ଣ ହେଇଥିଲା ନା ବାହାରିଆ ଖର୍ଚ୍ଚ ହେଇଥିଲା, ବାହାରୁ ଖର୍ଚ୍ଚ ବୃଦ୍ଧି, ଯାତ୍ରା ଏବଂ ବିଦେଶ ସମ୍ପର୍କୀୟ କାମର ସୁଯୋଗ, ମାନସିକ ଚାପ, ପାରିବାରିକ ବିବାଦ। ବାହାରୁ ଖର୍ଚ୍ଚ କାହିଁକି ନା ଦ୍ୱାଦଶ ଭାବ ହେଉଛି ଖର୍ଚ୍ଚ ସ୍ଥାନ। ଯାତ୍ରା ଏବଂ ବିଦେଶ ସମ୍ପର୍କୀୟ କାମରେ ସୁଯୋଗ କାହିଁକି ନା ଯାତ୍ରା ହେଉଛି ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ। ବିଦେଶ ଓ ସମ୍ପର୍କୀୟ କାମର ସୁଯୋଗ ମାନେ ବାହାରଟା 12th house ଯେଉଁଟା ଦ୍ୱାଦଶ ଭାବ ବିଦେଶକୁ ଦେଖେଇଥାଏ। ମାନସିକ ଚାପ କାହିଁକି ନା ଦ୍ୱାଦଶ ଭାବରେ ନିଦ୍ରା ଆସିଥାଏ, ନିଦ୍ରା ଠିକ୍ ନହେଲେ ମଧ୍ୟ ମାନସିକ ଚାପ ବୃଦ୍ଧି ହୋଇଥାଏ। ପାରିବାରିକ ବିବାଦ ଏଥିପାଇଁ ଲେଖା ହେଇଛି ଦ୍ୱିତୀୟ ଭାବକୁ ଶନିଙ୍କର ଦୃଷ୍ଟି ଥିବାରୁ। କେତେକଙ୍କ ପାଇଁ ବିଚ୍ଛେଦ ଏବଂ ବିଦେଶ ଯାତ୍ରାର ସୁଯୋଗ କାହିଁକି ନା ବିଚ୍ଛେଦ ଯେ ମଣିଷ ଲଗ୍ନ ବା ରାଶି ଠାରୁ ଦ୍ୱାଦଶ ଭାବ ହେଉଛି ବିଚ୍ଛେଦ ଏବଂ ବିଦେଶର ଯାତ୍ରାର ସୁଯୋଗ କାହିଁକି ନା ଦ୍ୱାଦଶ ଭାବ ହେଉଛି ବିଦେଶ। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଥିଲା ତାଙ୍କର ସର୍ବାଧିକ ପ୍ରଭାବିତ କରିଥିବା ସମୟ ଜାନୁଆରୀ 17 2023ରୁ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ। ଏହି ସମୟରେ ସାଢ଼େ ସାତିର ସବୁଠାରୁ କଠିନ ଅବସ୍ଥା ଥାଏ, କାହିଁକିନା ନିଜର ଚନ୍ଦ୍ର ବା ମନ ଉପରେ ଗତି କରୁଥିବାରୁ। ମାନସିକ ଚିନ୍ତା, ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଏବଂ କାମରେ ବାଧା। ମାନସିକ ଚିନ୍ତା କାହିଁକିନା ରାଶି ଉପରେ ବା ଚନ୍ଦ୍ର ଉପରେ ଗୋଚର, ଚନ୍ଦ୍ର ହେଉଛନ୍ତି ମନ। ସ୍ୱାସ୍ଥ୍ୟ ଏଥିପାଇଁ ରାଶି ଉପରେ ଗୋଚର କରୁଥିବାରୁ ସ୍ୱାସ୍ଥ୍ୟ, କାମରେ ବାଧା କାହିଁକିନା ଦଶମ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ। କାର୍ଯ୍ୟକ୍ଷେତ୍ରରେ ପ୍ରତିସ୍ପର୍ଦ୍ଧା ଏବଂ ବିବାଦ, କାହିଁକିନା କାର୍ଯ୍ୟକ୍ଷେତ୍ରରେ ପ୍ରତିସ୍ପର୍ଦ୍ଧା ହେଉଛି କମ୍ପିଟିସନଟା ଆସିଥାଏ, ଦଶମ ଦୃଷ୍ଟି ପଡ଼ୁଥିବାରୁ ବିବାଦ ହେବ ଯେତେବେଳେ ଆପଣ କମ୍ପିଟିସନ ବିଜୟୀ ନ ହେଇପାରିବେ। ବିବାହିତ ଜୀବନର ଚାପ ଏଥିପାଇଁ ଲେଖାଯାଏ ସପ୍ତମ ଦୃଷ୍ଟି ଶନିଙ୍କର ପଡ଼ୁଥିବାରୁ ରାଶି ଉପରେ ଗତି କଲାବେଳେ। ଏହି ସମୟରେ ସହନଶୀଳତା ଯେତେ ସହିକି ରହିବେ, ସତ୍ୟ କହିବେ ଏବଂ କଠିନ ପରିଶ୍ରମ କରି ଶନିକୁ ପ୍ରସନ୍ନ କରିପାରିବେ। ତୃତୀୟ ପର୍ଯ୍ୟାୟ ଶନି ଦ୍ୱିତୀୟ ଭାବରେ ଯେତେବେଳେ ଆସିଛନ୍ତି ଏବେ 29 ମାର୍ଚ୍ଚ 2025ରୁ 3 ଜୁନ୍ 2027, ଫଳାଫଳ କ'ଣ? ପରିବାର ଏବଂ ଧନ ସମ୍ପର୍କୀୟ ସମସ୍ୟା, କାରଣ ପରିବାର ହେଉଛି ଦ୍ୱିତୀୟ ଭାବ, ଧନ ହେଉଛନ୍ତି ଦ୍ୱିତୀୟ ଭାବ, ଶନିଙ୍କର ଦ୍ୱିତୀୟ ଭାବରେ ଗୋଚର। କଥାବାର୍ତ୍ତାରେ ସାବଧାନ ରଖିବ, କାରଣ ଦ୍ୱିତୀୟ ଭାବ କଥାବାର୍ତ୍ତାକୁ ଦର୍ଶାଇଥାଏ। ଧନ ସଞ୍ଚୟରେ ବାଧା, କାହିଁକିନା ଦ୍ୱିତୀୟ ଭାବରେ ହିଁ ଧନ ସଞ୍ଚୟ ହେଇଥାଏ। ଏହି ସମୟରେ ଧନୀୟ ଯୋଜନା ସଚେତନତାର ସହିତ କରିବା ଆବଶ୍ୟକ। କୌଣସି ପ୍ରକାର ଯୋଜନା, ଧନକୁ ଇନଭେଷ୍ଟମେଣ୍ଟ କରିବା, କ'ଣ କରିବା ସେ ବିଷୟରେ ଭାବିଚିନ୍ତି କରିବା ଉଚିତ। ପରେ ସାଢ଼େ ସାତି ଦୀର୍ଘକାଳୀନ ସୁଫଳ ଦେଇଥାଏ, ବିଶେଷ କରି କାର୍ଯ୍ୟକ୍ଷେତ୍ର, ସାମାଜିକ ପଦମର୍ଯ୍ୟାଦାରେ। କାହିଁକି ନା ଯେତେବେଳେ ମଣିଷ ଦ୍ୱାଦଶ ଭାବରେ ଆସିଥାଏ, ତା ମାଇଣ୍ଡଟା ଅସ୍ତବ୍ୟସ୍ତ ହେଇଥାଏ। ରାଶି ଉପରେ ଆସିଲେ ଧୈର୍ଯ୍ୟ ଶିଖିଥାଏ। ଦ୍ୱିତୀୟ ବେଳକୁ ସେ ସବୁ ଜାଣିପାରିଥାଏ ମଣିଷ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ସେଥିପାଇଁ ଏବଂ ଯଦି ପ୍ରଭାବ ଦେଖିବା ଜେନେରାଲ 7.5 ବର୍ଷର ଟୋଟାଲ ପ୍ରଭାବ, ତ ରକ୍ତଚାପ ବୃଦ୍ଧି ହେଇଥାଏ, ସନ୍ଧିବାତ, ମାନସିକ ଚିନ୍ତା, କାହିଁକିନା ରାଶି ଉପରେ ଯେତେବେଳେ ଯିବ ରକ୍ତଚାପ ବୃଦ୍ଧି ହେବ ମାନସିକ ଅସ୍ଥିରତା ହେଲେ। ସନ୍ଧିବାତ କାହିଁକିନା ବାୟୁତତ୍ତ୍ୱ ଗ୍ରହ ହେଉଛନ୍ତି ଶନି। ମାନସିକ ଚିନ୍ତା ଏଥିପାଇଁ ଚନ୍ଦ୍ର ହେଉଛନ୍ତି ମନ, ତାଙ୍କ ଉପରେ ଗତି କରୁଥିବାରୁ। କାମରେ ବିଳମ୍ବ, ବ୍ୟବସାୟରେ କ୍ଷତି କାହିଁ ଲେଖା ହେଇଛି ନା କାମରେ ବିଳମ୍ବ ଦଶମ ସ୍ଥାନ ଉପରେ ଶନିଙ୍କର ଦୃଷ୍ଟି ପଡ଼ିଥାଏ। ବ୍ୟବସାୟରେ କ୍ଷତି କାହିଁକି ନା ସପ୍ତମ ସ୍ଥାନ ଉପରେ ଶନିଙ୍କ ଦୃଷ୍ଟି ଆସେ। ଅଚିନ୍ତିତ ଖର୍ଚ୍ଚ କାହିଁକି ନା ଅନଏକ୍ସପେକ୍ଟେଡ଼ ଯେଉଁ ଏକ୍ସପେନ୍ସେସ୍ ହୁଏ, ସେଇଟା ହେଉଛି ଆପଣ କେବେ ଭାବିନଥିବେ ସେ ପ୍ରକାର ଖର୍ଚ୍ଚ ହେବ, କାହିଁକି ନା ଦ୍ୱାଦଶ ଭାବରେ ଥାଇ ଯେତେବେଳେ ଶନି ଦ୍ୱିତୀୟ ଭାବକୁ ଦେଖିଥାନ୍ତି। ସଞ୍ଚୟରେ ବାଧା, ଦ୍ୱିତୀୟ ଭାବରେ ସଞ୍ଚୟ ହେଇଥାଏ, ସେଥିରେ ବାଧା। ମତଭେଦ କାହିଁକି ନା ଯେତେବେଳେ ମନ ମିଶେ ନାହିଁ ସେତେବେଳେ ମନ ଉପରେ ତ ଶନିଙ୍କର ପ୍ରଭାବ, ସେଥିଲାଗି ମାତା ପିତାଙ୍କ ସହିତ ସମସ୍ୟା ଦ୍ୱିତୀୟ ଭାବରେ ଗୋଚର କଲାବେଳେ। ବିବାହିତ ଜୀବନର ଚାପ ଯେତେବେଳେ ରାଶି ଉପରେ ଗତି କରି ସପ୍ତମକୁ ଦେଖୁଥାନ୍ତି ଏବଂ ସ୍ନେହରେ ଦୂରତା। ଏହା ଟୋଟାଲ 7.5 ବର୍ଷର ଏ ରେଜଲ୍ଟ। ଏଗୁଡ଼ାକ ସବୁ ଅଢ଼େଇ ଅଢ଼େଇ ବର୍ଷ ରେଜଲ୍ଟ। ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଏଇଟା ଏବଂ ତୃତୀୟ ପର୍ଯ୍ୟାୟ ଏଇଟା, କିନ୍ତୁ ଏଇଟା ଅଲ୍ ଓଭର ଟୋଟାଲ ରେଜଲ୍ଟ। ଏବଂ ୟା ପରେ ଉପାୟ କ'ଣ କରିପାରିବେ ନା ଶନିବାର ଶନିଦେବଙ୍କୁ ପୂଜା କରିପାରିବେ ଏବଂ ଦାନ କିଛି କରିପାରିବେ। ହନୁମାନ ଚାଳିଶା ପାଠ କଲେ ବହୁତ ଭଲ ଏବଂ ପିପଳ ଗଛରେ ଶନିବାର ଦିନ ଦୀପ ଜଳେଇଲେ ଭଲ। ସଦା ସତ୍ୟ, ନ୍ୟାୟ, ଧୈର୍ଯ୍ୟ ରଖନ୍ତୁ, ଏଇଟା ସବୁଠୁ ବଡ଼ ଫାଇଦା। ଏବଂ ଗରିବ ଏବଂ ଦରିଦ୍ର ଲୋକଙ୍କୁ ସାହାଯ୍ୟ କଲେ ଆପଣ ବହୁତ ଫାଇଦା ପାଇବେ। ଏହା ଥିଲା ଜେନେରାଲ ରେଜଲ୍ଟ। ଏବେ ଆମେ ଟେକ୍ନିକାଲି ଦେଖିବା ଯେ ଆକ୍ଚୁଆଲି ଶନି ସାଢ଼େ ସାତି କେତେ ଘାତକ ହେଇଥାଏ ବା ନ ହେଇଥାଏ। ଶନି ହେଉଛି ଶନିଙ୍କୁ ବା ଶନିଙ୍କର ସାଢ଼େ ସାତି ଗୋଟେ ଡରାଉଥିବା ବିଷୟ, ଲୋକଙ୍କୁ ବହୁତ ଡରା ଯାଇଥାଏ, କିନ୍ତୁ ଏହା ପ୍ରକୃତରେ ହୁଏ କି ନ ହୁଏ ଏବେ ଦେଖିବା। ଏହାକୁ ବହୁତ ଖରାପ କୁହାଯାଉଛି, କାରଣ ଏହା ଟ୍ରାନ୍ସଫର୍ମେସନ୍ ଆଉ ଟେଷ୍ଟିଂ ପିରିୟଡ଼ ହେଇଥାଏ ଲାଇଫରେ। ଗୋଟେ ଲାଇଫରେ ଗୋଟେ ବ୍ୟକ୍ତିର ଅଚାନକ କିଛି ବଦଳି ଯିବାର ସ୍ଥିତି ଆସିଥାଏ ଏବଂ ତାକୁ ଟେଷ୍ଟ କରାଯାଇଥାଏ ଏବଂ ସିଏ ମଧ୍ୟ ଲୋକଙ୍କୁ ଟେଷ୍ଟ କରେ, ପରିବାର ଏବଂ ପରିବାର ବା ବାହାରେ ହେଉ। ଏହା ମଣିଷକୁ ଜୀବନରେ ଗୋଟେ ଲେସନ୍ ଦିଏ ଏବଂ ଲାଇଫର ଗୋଟେ ଅଡ଼ିଟ୍ ହେଇଥାଏ। ଏଇ ଯେଉଁ ଅଡ଼ିଟ୍ ମାନେ ତମ କର୍ମର ଅଡ଼ିଟ୍ ଯେ ପୂର୍ବରୁ କ'ଣ କରିଛ, ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିବ। ତଥାପି ମାନସିକ ସ୍ଥିତିକୁ ଦୋହଲେଇ ଦେଲା ଭଳିଆ ପରିସ୍ଥିତି, ଅତ୍ୟଧିକ ପରିଶ୍ରମ, କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ, କାର୍ଯ୍ୟ ପୂର୍ତ୍ତି ହେବାରେ ଡେରି, ମନରେ ଦୁଃଖ ଆସିବା, ବହୁ ଯାତ୍ରା କରିବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଏବଂ ଯଦି ଆପଣ ଦେଖିବେ, ୟାକୁ ରିଡ୍ୟୁସ୍ କେମିତି କରିପାରିବେ? ଯଦି ଜାତକ ଚକ୍ରରେ, ପରେ ଆମେ ଟିକେ କଥା ହେବା, ଜାତକ ଚକ୍ରରେ ଯଦି ସ୍ଥିତି ଭଲ ଅଛି, ଏଇଗୁଡ଼ା ଯଦି କାମ କରିଥିବେ, କରୁଥିବେ ବା କରିଥିବେ, ତାହେଲେ ବହୁତ ଭଲ ରେଜଲ୍ଟ ବଢ଼ିଯିବ। ଯଦି ଜାତକ ଚକ୍ରରେ ଖରାପ ଅଛି ବି ଆପଣ ଏଗୁଡ଼ାକ କରୁଛନ୍ତି, ତାହେଲେ ରେଜଲ୍ଟ ଖରାପଟା କମିଯିବ। ଆଉ ଯଦି ଓଲଟା କରିବେ, ଜାତକ ଚକ୍ରରେ ଖରାପ ଏବଂ ଆପଣ ଖରାପ କର୍ମ କଲେ, ତାହେଲେ ଖରାପଟା ବଢ଼ିଯିବ। ଜାତକ ଚକ୍ରରେ ଭଲ ସ୍ଥିତି ଅଛି, ଏଠି ଖରାପ କାମ କଲେ ତାହେଲେ ଭଲଟା କମିଯିବ। ଏଭଳି ସ୍ଥିତି ହେବ। ଯଦି ପ୍ରିନ୍ସିପଲ୍ ରହୁଛନ୍ତି, ରୁଲ୍ ରେଗୁଲେସନ୍ ମାନୁଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଟାଇମଲି କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ମିଛ କହୁନାହାନ୍ତି, ଧୋକା କାହାକୁ ଦେଉନାହାନ୍ତି ଏବଂ ପ୍ରତ୍ୟେକ ପରିସ୍ଥିତିରୁ ଅଲଗା ହେଇ ଡିଟାଚ୍ ହେଇକି ରହୁଛନ୍ତି, ତଥାପି ଆପଣଙ୍କୁ ସେଥିରେ ବହୁତ ଫାଇଦା ମିଳିବ। ନିଡି ପର୍ସନକୁ ହେଲ୍ପ କରିବା, ତାହେଲେ ସାଢ଼େ ସାତିରେ କିଛି ଅସୁବିଧା ହୋଇନଥାଏ। ଯଦି ନନ୍ ପ୍ରିନ୍ସିପଲ୍ ବା ନିୟମ ଭାଙ୍ଗିବା, ଗରିବ ଲୋକଙ୍କୁ ଟର୍ଚର କରିବା, ସମୟ ଅନୁସାରେ କାମ ନ କରିବା, ଫିଜିକାଲ ୱାର୍କ ନ କରିବା, ଏକ୍ସରସାଇଜ ନ କରିବା, କିଛି ମିଛ କହିବା, ଲୋକଙ୍କୁ ଧୋକା ଦେବା, ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ ପ୍ରତି ଅତ୍ୟଧିକ ଆଗ୍ରହ ଦେଖାଇବା, ଡିଟାଚ୍ ହୋଇକି ନ ରହିବା, ଏଭଳି କଲେ, କଷ୍ଟରେ ଥିବା ଲୋକଙ୍କୁ ସାହାଯ୍ୟ ନ କରିବା, ଏଭଳି କଲେ ଦଣ୍ଡ ମିଳିଥାଏ। କଳିଯୁଗରେ ଏହା ବେଶୀ ପ୍ରଭାବୀ ହୋଇଥାଏ, କାରଣ ଲୋକ ସ୍ପିରିଚୁଆଲ ଏବଂ ଡିଟାଚମେଣ୍ଟ ହୋଇକି ଶାନ୍ତ ସରଳ ଜୀବନଯାପନ କରିବାକୁ ଚାହାନ୍ତିନି। ମେଟେରିଆଲିଷ୍ଟିକ୍ ୱାର୍ଲଡ ପ୍ରତି ବହୁତ ଆଗ୍ରହ। ସେଥିପାଇଁ ସ୍ପିରିଚୁଆଲ ଏବଂ ସାଧକଙ୍କ ପାଇଁ ଉପଯୁକ୍ତ ସମୟ ହୋଇଥାଏ। ସାଢ଼େ ସାତି ମିନିମମ୍ 2 ଟାଇମ୍ସ ଆସିଥାଏ ଲାଇଫରେ, ଦୁଇଥର, କାହିଁକିନା 30 30 ବର୍ଷରେ 60 ବର୍ଷ, କାହିଁକିନା 90 ବର୍ଷ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ସେଭଳି ବଞ୍ଚିବା ମାନେ ବହୁତ କଷ୍ଟକର। ସେଥିପାଇଁ ସେକେଣ୍ଡ କଣ୍ଡିସନ୍ ବା ଯେଉଁଟା ଆଷ୍ଟ୍ରୋଲୋଜିକାଲ ଫ୍ୟାକ୍ଟରରେ ଆମେ ଦେଖିବା, ତାହେଲେ ଅଷ୍ଟକ ବର୍ଗ, ଚନ୍ଦ୍ର ଏବଂ ଚନ୍ଦ୍ର ରାଶିର ସ୍ୱାମୀ, ଲଗ୍ନ ଏବଂ ଲଗ୍ନାଧିପତି ବୃହସ୍ପତିଙ୍କର ସ୍ଥିତି, ଦଶା, ଅନ୍ତର୍ଦଶା ପରେ ଫାଇନାଲ କରାଯାଏ ଯେ ଶନି ସାଢ଼େ ସାତି କେତେ ଖରାପ ଏବଂ ଭଲ ହେବ। ଏହା କାହିଁକି ଏମିତି ହୁଏ? ଚନ୍ଦ୍ର ହେଉଛନ୍ତି ସୌମ୍ୟ, କୋମଳ, ଶୀତଳ, ଆନନ୍ଦ, ମାନସିକ ସ୍ଥିତି, ଖୁସି, ଏସବୁ ଚନ୍ଦ୍ର। ଶନିଙ୍କ ପାଖରେ ଦୁଃଖ, ବିରକ୍ତ, କର୍ମକାରକ ଗ୍ରହ, ଅନାସକ୍ତ ଗ୍ରହ, ଡିଟାଚମେଣ୍ଟ ଗ୍ରହ, ରେସ୍ପନ୍ସିବିଲିଟି ନେବା ଗ୍ରହ, ମେହନତ କରିବା ଗ୍ରହ, ଡିସିପ୍ଲିନରେ ରଖେଇବା ଗ୍ରହ। ତେଣୁକରି ଏହା ଯେତେବେଳେ ମନ ଉପରେ ଆସେ, ମନ ଦୋହଲିଯାଏ, କଷ୍ଟକର ପରିସ୍ଥିତି ମନ ପାଇଁ ସୃଷ୍ଟି ହୋଇଥାଏ। ସେଥିପାଇଁ ଶନି ସାଢ଼େ ସାତିଟା ସମସ୍ତଙ୍କୁ କଷ୍ଟ ଲାଗେ, କିନ୍ତୁ ଯେଉଁମାନେ ସାଧକ ସେମାନଙ୍କୁ କିଛି କଷ୍ଟ ଲାଗେ ନା, ତାଙ୍କୁ ଖୁସି ଲାଗେ। ଏବଂ ଯଦି ଆପଣ ରିମେଡ଼ିଜ୍ କରିବେ, ଆକ୍ଚୁଆଲି ଜେନେରାଲ ରିମେଡ଼ି, ଚନ୍ଦ୍ରଙ୍କ ଉପରେ ଶନିଙ୍କର ଗ୍ରହଣ ଲାଗୁଥିବାରୁ ଏ ରିମେଡ଼ିଟା ବହୁତ ଇମ୍ପୋର୍ଟାଣ୍ଟ ଦେବ ଆପଣଙ୍କୁ। ଖାଦ୍ୟ ସାମଗ୍ରୀ ଦାନ କରିବା, ଯାତ୍ରା ବାରମ୍ବାର ଛୋଟ ଛୋଟ ଯାତ୍ରା କରିବା, ସୋମବାର ଉପବାସ କରିବା, ମୌନ ରହିବା, ଶିବଲିଙ୍ଗରେ ଜଳ ଅଭିଷେକ କରିବା ଓ ଜଳ ଢାଳିବା ଦ୍ୱାରା ଆପଣଙ୍କୁ ବହୁତ ବେନିଫିଟ୍ସ ଏବଂ ଫାଇଦା ମିଳେ। ଏହା ହେଉଛି ଆକ୍ଚୁଆଲ ରେଜଲ୍ଟ। ଏବଂ ଦରିଦ୍ର ଏବଂ କଷ୍ଟ ପାଉଥିବା ଲୋକ, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କଲେ ବହୁତ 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 ଭଲ ମିଳିବ। ତେଣୁକରି ଏହା ହେଉଛି ଶନି ସାଢ଼େ ସାତିର ବିଶ୍ଳେଷଣ କୁମ୍ଭ ରାଶି ପାଇଁ। ଯଦି ଆପଣଙ୍କୁ ଏହି ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆପଣଙ୍କୁ ଆଉ ଅନ୍ୟାନ୍ୟ ଭିଡ଼ିଓ ବିଷୟରେ କମେଣ୍ଟ ଦିଅନ୍ତୁ, ତାପରେ ଆମେ ସେଇ ପ୍ରକାର ଭିଡ଼ିଓ ପ୍ରସ୍ତୁତ କରିବା। ଜୟ ଜଗନ୍ନାଥ। ରହିଲି।